ଅନୁଗୁଳ ଜିଲ୍ଲା କୁଲାଡ଼ ଗ୍ରାମରେ ଆଜି ଜଣେ ଯୁବକଙ୍କ ଗଳିତ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ମୃତ ଯୁବକ ଜଣକ ହେଲେ ଚୈତନ୍ୟ ସାହୁଙ୍କ ପୁଅ ଜଗନ୍ନାଥ ସାହୁ। ସେ ଗତ 4 ଦିନ ତଳେ ଅର୍ଥାତ୍ 8 ତାରିଖ ଦିନ କୁଲାଡ଼ ଛକଠାରେ ବୁଲୁଥିବା ଶେଷଥର ପାଇଁ ଲୋକମାନେ ଦେଖିଥିଲେ। ଏହା ପରଦିନଠାରୁ ସେ ବନ୍ଧୁମାନଙ୍କ ଗହଳିରେ ନ ଆସିବାରୁ ସନ୍ଦେହ ହୋଇଥିଲା। ତେଣୁ ଶୁକ୍ରବାର ଦିନ ଏନେଇ ପୋଲିସକୁ ପରିବାର ଲୋକେ ସୂଚନା ଦେଇଥିଲେ। ବରୁଆପାଳ ତହସିଲଦାର ସୁଶାନ୍ତ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ନାଲକୋ ପୋଲିସର ଅଧିକାରୀ ଓ ଢେଙ୍କାନାଳର ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଦେଖିଥିଲେ କି ଜଗନ୍ନାଥ ସାହୁ ଘରର କଡ଼ରେ ଝୁଲି ପଡ଼ିଥିଲେ, ଯାହାଫଳରେ ତାଙ୍କ ଶରୀରଟି ଗଳିତ ହୋଇଯାଇଥିଲା। ଏବେ ଗଳିତ ଶବକୁ ଉଦ୍ଧାର କରାଯାଇଛି। ସାଇଣ୍ଟିଫିକ୍ ଟିମ୍ ପକ୍ଷରୁ ଶବର ଫିଙ୍ଗରପ୍ରିଣ୍ଟ ନିଆଯାଇଛି। ତେବେ ଶବକୁ ବ୍ୟବଚ୍ଛେଦ ପାଇଁ ଅନୁଗୁଳ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିବା ସୂଚନା ମିଳିଛି। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।